ତମେ ଦୁଇ ଜଣ ଭାଗ ବଣ୍ଟା ହବ। ଆଉ ଏ ଘର ବି ଭାଗ ବଣ୍ଟା ହବ।
ଜୀବନର
ଶୁଣ, ଏ ଘରେ ଯଦି ତମମାନଙ୍କୁ ରହିବାର ଇଚ୍ଛା ଅଛି, ତାହେଲେ ମୋ ହିସାବରେ ତମେ ଚଳିବ, ନହେଲେ ତମେ ଏମିତି କୁକୁର ଭଳି ପିଟା ଖାଇବ।
ଟିକେ ହାଲିଆ ହେଇଗଲଣି। ଚାଲିଲ ଚାଲିଲ, ମୁଁ ତମକୁ ଟିକେ ଲେମ୍ବୁ ପାଣି ଦେବି, ତମେ ପିଇଦବ। ଚାଲ ଚାଲ, ଆସ।
ଆରେ ଶୁଣି ଆରେ ସାମାନ୍ୟ କ୍ଷୀର ଗ୍ଲାସେ ପାଇଁ।
ପାପ ପାପ, ମହାପାପ ତମେ କରୁଛ ବାପା। ତମେ କଣ ବୋଲି ଭାବୁଛ? ବାରି ପଛପଟେ ମୁଁ ତ କ୍ଷୀରର ଗଛ ଲଗେଇଛି, ଗଛକୁ ହଲେଇ ଦେଲେ ଟଙ୍କା ଗୁରା ଗଳି ପଡିବ। ନାଇଁ ବାପା, ନାଇଁ, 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 ନାଇଁ। ତମ ଯୋଗୁ ସେ କ୍ଷୀରଟା ଅଜାଡ଼ି ହେଇଯାଇଛି, ମାନେ ତମକୁ ସେ କ୍ଷୀର ଚାଟିବାକୁ ପଡିବ, କାହିଁକି ନା ତମେ ହଉଛ ଏ ଘରର ବୁଲା କୁକୁର। ଏ ବୋଉ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ସେଇଠିକି ଯା, ସେପଟକୁ ଯା, ସେପଟକୁ ଯା। ଦେଖ ବୋଉ, ତୁ ସେଇଠି ଗୋଟେ ଖୁଣ୍ଟ ଭଳି ଠିଆ ହେଇକି ରୁହ। ଖୁଣ୍ଟ ଜାଣିଛୁ ନା? କାହା ଖୁଣ୍ଟ କହନ୍ତି? ଏ ଇଲେକ୍ଟ୍ରିକ ଖୁଣ୍ଟ। ପୁରା ସିଧା ଭଳି ଠିଆ ହବ। ଆଉ ବେଶୀ ଯଦି ଚଗଲ ବଗଲ କରୁ, ତୁ ଭଲ ଭାବରେ ଜାଣିଛୁ ତୋ ପୁଅ ରୁଦ୍ର କଣ କଣ କରୁଛ। ଏ ବାପା, ଆଉ କାହିଁକି ବସିଲ? ଚାଟ ଚାଟ, ଏ ଚାଟ।
କହୁଛି, ସେ ନଟରାଜ ମୂର୍ତ୍ତିଟା କୋଉଠି ଅଛି, ତା ଠିକଣା ମତେ କହ। ବାସ୍, କାମ ଖତମ। ଯଦି ତମେ ସେଇଟା ନ କର, ତାହେଲେ ଇଏ କ୍ଷୀର କଣ, ତମକୁ ଏତିକି ଟିକେ ଅଧିକ ହେଇଗଲା, ଆଉ ଟିକେ କମେଇ ଦଉଛି, ଏତିକି ଟିକେ ନିର୍ମଳ ପାଣି ପିଇବାକୁ ଦେବେ। କାହିଁକି ନା ମୁଁ ତମମାନଙ୍କ ପାଇଁ ହିରୋ ନୁହେଁ। ବଡ଼ ପୁଅ ହିସାବରେ ଭିତର ଘରଟା ହଉଛି ମୋର, କଣ ସେଇ କି ନାହିଁ? ଆଉ ସାନ ପୁଅ ହିସାବରେ ମାନେ ରାଜ ତୁରେ, ତୋ ଘରଟା ଏଇ ବାହାର ପଟରେ।
ବାସ୍।
ଆଉ ତମେ ଦୁଇ ଜଣ ଡିସିସନ ନେଇଯାଅ, କିଏ କାହା ପାଖରେ ରହିବ। ଭାଇ, ମୁଁ ରୁଦ୍ର ଯେତିକି ଭଦ୍ର, ତାଠୁ ବେଶୀ ଅଭଦ୍ର।